ବୃକୋଦର ବାସବର ଦିଗ ଦନ୍ତି ମନୋହର, ବିହରି ମଖଶାଳାରେ ପ୍ରବେଶ କାଳେ, ବଂଶିକ ରାଜା ମାନସ ମଧ୍ୟ ରୁଧୈର୍ଯ୍ୟ ସାରସ। ବୃକୋଦର, ବୃକୋଦର ଶବ୍ଦର ଅର୍ଥ ବୃକ୍ ଯସ୍ୟ ଉଦର, ବୃକ୍ ଅର୍ଥ ଅଗ୍ନି, ଯସ୍ୟ ଯାହାର, ଉଦର ଅର୍ଥ ଗର୍ଭ। କାହା ଗର୍ଭରେ ଅଗ୍ନି ଅଛି ନା ଜଳର ଗର୍ଭରେ ଅଗ୍ନି ଅଛି। ଆଜି ଜଳ ଗର୍ଭରେ ଅଗ୍ନି ଅଛି। ଆଜି ଆମେ ଦେଖୁଛେ କେବଳ ଯେଉଁ ଇଲେକ୍ଟ୍ରିସିଟି ବାହାରୁଛି, ଏଇଟା ପାଣିରୁ ହିଁ ବାହାରୁଛି। 500 ବର୍ଷ ତଳେ ଏ କଥାକୁ ଭଞ୍ଜ କହିଥିଲେ। ଆପଣ ବିଚାର କଲେ ବିଜ୍ଞାନ ନାହିଁ। ଯଦି ଆମେ ହେଉଛେ ସେଇ ନିର୍ବୋଧ ଓଡ଼ିଆ, ଆମେ ତାକୁ ବୁଝିପାରିଲେନି, ନହେଲେ ଆଜି ଏ ବିଜୁଳିବତୀ ଉଦ୍ଭାବନ ତାହା କେବଳ ଗୋଟେ ଓଡ଼ିଆ ଲୋକ ନାଁରେ ଥାନ୍ତା, ଓଡ଼ିଆ ବୈଜ୍ଞାନିକମାନଙ୍କ ନାଁରେ ଥାନ୍ତା।